କିରୂବମାନେ ଗମନ କରିବା ବେଳେ ଚକ୍ର ସବୁ ସେମାନଙ୍କର ପାର୍ଶ୍ୱରେ ଗମନ କଲେ।
ଟିକେ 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 ଏଠି ରହିଯାଆନ୍ତୁ। କିରୁବ ମାନେ ଯେତେବେଳେ, ଏଟାକୁ ତ ମୁଁ କିରୁବ କରିଛି ଆଜି, ୟାର ଛଅଟା ଡେଣା ଅଛି କି ନା ମୁଁ ଜାଣିନି। ଏକ, ଦୁଇ, ତିନି, ମତେ ଲାଗୁଛି ତ ଛଅଟା ଅଛି। ଆପଣ କେମିତି ସାର୍ ସବୁ ଜାଣୁଛନ୍ତି, ପୁରା ଫିଟ୍ କରି ରଖୁଛନ୍ତି। ଇଏ କିରୁବ ଯେତେବେଳେ ଗମନ କରେ, ସେତେବେଳେ ତା ସହିତ ଚକ୍ରମାନେ ମଧ୍ୟ ଗମନ କରନ୍ତି। ମୁଁ କହିଲି ଚକ୍ରକୁ କୁହାଯାଏ ଅଫାନିମ। ତାପରେ?
ପୁଣି କିରୂବମାନେ ଭୂମିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଯେତେବେଳେ ଆପଣା ଆପଣା ପକ୍ଷ ଉଠାଇଲେ, ସେତେବେଳେ ଚକ୍ର ସବୁ ହିଁ ସେମାନଙ୍କର ପାର୍ଶ୍ୱ ଛାଡ଼ିଲେ ନାହିଁ।
ଯେତେବେଳେ କିରୁବ ଯାଏ, ସେତେବେଳେ ଚକ୍ରମାନେ ବି ଯାଆନ୍ତି। ହାଲେଲୁୟା। ଆଚ୍ଛା, ମତେ କୁହନ୍ତୁ, କିରୁବ ମାନଙ୍କର ଜୀବନ ଅଛି କି ନାହିଁ? ଚାରି ପ୍ରାଣୀ, 24 ପ୍ରାଚୀନ, ଚାରି ପ୍ରାଣୀଙ୍କର ଜୀବନ ଅଛି ନା ନାହିଁ? ଅଛି। ମାନେ ତ ବଢିଆ କହୁଛନ୍ତି ଆପଣମାନେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏମାନଙ୍କର ଜୀବନ ମାନେ କିରୁବର। ତଳକୁ ପଢନ୍ତୁ ସାର୍।
ସେମାନେ ଠିଆ ହେବା ବେଳେ ଏମାନେ ଠିଆ ହେଲେ। ପୁଣି ସେମାନେ ଉପରକୁ ଉଠିବା ବେଳେ ଏମାନେ ସେମାନଙ୍କର ସଙ୍ଗେ ସଙ୍ଗେ ଉପରକୁ ଉଠିଲେ, କାରଣ ସେହି ଜୀବିତ ପ୍ରାଣୀର ଆତ୍ମା ସେହି ଚକ୍ର ସବୁରେ ଥିଲା।
ଚକ୍ର ଭିତରେ ପରମେଶ୍ୱର ଆତ୍ମା ରଖିଥିଲେ। ହାଲେଲୁୟା। ଆଉ ଏଇ କିରୁବ ମାନଙ୍କ ଆତ୍ମା ସେ ଚକ୍ର ଭିତରେ ଥିଲା। Praise the Lord. ଏବେ କୁହନ୍ତୁ ମତେ, କିରୁବ ଭିତରେ ଆତ୍ମା ଅଛି? Yes or no? ଅଛି? ଚକ୍ରରେ ଅଛି? ତାହେଲେ ଏବେ କୁହନ୍ତୁ, ସିଂହାସନରେ ଜୀବନ ଅଛି କି ନାହିଁ? ଏ ସିଂହାସନ ହଉଛି ମଧ୍ୟସ୍ଥି। ପରମେଶ୍ୱର ଯେତେବେଳେ ଓହ୍ଲଉଥିଲେ, ସେତେବେଳେ ସେ କଥା ହଉଥିଲା। Praise the Lord, praise the Lord. ଏଇ ସିଂହାସନ ଠାରୁ ଥାଇ ମୋଶା ଶୁଣୁଥିଲେ। ଯଦି ଏ ସିଂହାସନ ନାହିଁ, ତାହେଲେ ମୋଶା ଶୁଣିପାରିବେ ନାହିଁ। Praise the Lord, hallelujah, hallelujah. ଏଥର ଗୋଟିଏ ଅଂଶ ପାଠ କରନ୍ତୁ। ଏଇ ନିୟମ ସିନ୍ଧୁକ, ଆଚ୍ଛା, କିଏ ତିଆରି କରିଛନ୍ତି? ୟାକୁ ତିଆରି କରିବା ଲୋକ କିଏ? ୟାକୁ ତିଆରି କରିଛନ୍ତି ମୋଶା। ବୋଲେ ଇଞ୍ଜିନିୟର ତିଆରି କରିଛି କହିଲେ ସେ ଯାଇକି ଲୁହା ଛଡ଼ ବାଡ଼ଉଛି ନା କଣ? ହଉ, ଦେଖନ୍ତୁ, 37 ତାର 1 ପଦ। ନା, ଯାତ୍ରା 37 ତାର 1 ପଦ। ଯାତ୍ରା 37 ଅଧ୍ୟାୟ ତାର 1 ପଦ। ତାର ନିର୍ମାତା ଆମେ କିଏ ଦେଖୁଛେ?
ଅନନ୍ତର ବତ୍ସଲେଲ ସିଟିମ କାଷ୍ଠରେ 2.5 ହସ୍ତ ସିଟିମ କାଷ୍ଠରେ।
ଟିକେ ରହିଯାଆନ୍ତୁ। କିଏ ବନାଇଛନ୍ତି? ବତ୍ସଲେଲ ୟାକୁ ବନେଇଛନ୍ତି। କିଏ ବନେଇଛନ୍ତି? ହଁ, ମୋଶା କହିଲେ ସେ ବନାଇଲେ। ମୁଁ ପ୍ରଥମ ବିଷୟ ଆପଣଙ୍କୁ ଶିଖେଇଲି, ନିୟମ ସିନ୍ଧୁକର କାରଣ ପରମେଶ୍ୱରଙ୍କର ଇଏ ମଧ୍ୟସ୍ଥି ଅଟେ, ଆଉ ସେ ଆସିକି ଆପଣଙ୍କ ସହିତ କଥା ହେବେ। ଆପଣ ଦେଖିଲେ, ଇସ୍ରାଏଲ ଲୋକ ଆଉ ପରମେଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି କିଏ? ଶୁଭିଲାନି ସାର୍? ଇସ୍ରାଏଲ ଆଉ ପରମେଶ୍ୱରଙ୍କ ମଧ୍ୟସ୍ଥି କିଏ? ନିୟମ ସିନ୍ଧୁକ। ଏବେ ପଢନ୍ତୁ ପ୍ରଥମ ତିମୋଥି ତାର 2 ଅଧ୍ୟାୟ 5 ପଦ। 2 ଅଧ୍ୟାୟ 5 ପଦ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ଆମେ ଟିକେ ହାତ ଉଠେଇ କହିବା କି ହାଲେଲୁୟା।
ହାଲେଲୁୟା।
ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଜଣେ ମାତ୍ର ମଧ୍ୟସ୍ଥି ଅଟନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ ଭିତରେ ପରମେଶ୍ୱରଙ୍କ ମଧ୍ୟରେ ମୋଶା ମଧ୍ୟସ୍ଥି ନୁହନ୍ତି, ନିୟମ ସିନ୍ଧୁକ ମଧ୍ୟସ୍ଥି ଅଟେ। ନିୟମ ସିନ୍ଧୁକ ଭିତରେ ସାର୍ ଥିଲା କଣ ଯେ ସେ ଯୀଶୁ ଖ୍ରୀଷ୍ଟ ହେଇପାରେ? ଆପଣ କହିଲେ ନିୟମ ସିନ୍ଧୁକ ମଧ୍ୟସ୍ଥି, ଯୀଶୁ ଖ୍ରୀଷ୍ଟ ବି ମଧ୍ୟସ୍ଥି। ତାହେଲେ ଏ ନିୟମ ସିନ୍ଧୁକ ଭିତରେ ଏମିତି କଣ ଥିଲା ଯେ ଖ୍ରୀଷ୍ଟଙ୍କୁ ରିପ୍ରେଜେଣ୍ଟ କରିବ? ପଢନ୍ତୁ, ନିୟମ ସିନ୍ଧୁକର ଆକାର ବିଷୟରେ ଆମେ ଟିକେ ଦେଖିବା, ତାପରେ ତଳକୁ ଯିବା। 37 ଅଧ୍ୟାୟ ଖୋଲିଛନ୍ତି, ତାର 1ରୁ ତଳକୁ ପଢୁଥିଲେ, ପଢି ଦିଅନ୍ତୁ ଆଉ ଥରେ ସାର୍। ଯାତ୍ରା 37 ଅଧ୍ୟାୟ।
ଅନନ୍ତର ବତ୍ସଲେଲ ସିଟିମ କାଷ୍ଠରେ 2.5 ହସ୍ତ ଦୀର୍ଘ, 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ଏକ
ଟିକେ ସାର୍ ରହିଯାଆନ୍ତୁ, ବାସ୍। ଆମେ ଆଗକୁ ଯିବା। ଏ ଭିତରେ କଣ କଣ ଥିଲା ପେଡ଼ି ଭିତରେ ଆମେ ଦେଖିବା।
ତା ପୂର୍ବରୁ ଟିକେ ଖାଲି ମତେ କହିଦିଅନ୍ତୁ, ୟାର ସାଇଜଟା କ'ଣ? ଏଇଟା ତ ଏବେ ଏଇଟା ଟିକେ ହାଇଟ୍ ଲାଗୁଛି ମତେ। ଇଏ ହାଇଟ୍ ହେଉଛି କେତେ ଲେଖାଯାଇଛି ସାର୍?
1.5 ହସ୍ତ ଦୈର୍ଘ୍ୟ।
ପ୍ରଥମେ ଦୈର୍ଘ୍ୟ ଅଛି, ମୁଁ ଉଚ୍ଚତାଟା ପଚାରୁଛି। ଉଚ୍ଚତା କେତେ ଲେଖା ହେଇଛି?
ଓ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ।
ହଁ, ତାହେଲେ ଉଚ୍ଚତା କେତେ ଅଛି? 1.5 ହାତ। କେତେ ହାତ? ଏଇଟା ବେଶୀ ହେଇଯାଇଛି, ଟିକେ ଭାବି ଦିଅନ୍ତୁ ଆଜି ପାଇଁଟା 1.5 ହାତ। ଠିକ ଅଛି, ଇଏ 1.5 ହାତ। ଏଥର ତାର ଯୋଉ ଦୈର୍ଘ୍ୟ ଅଛି ଏମିତି, ଇଏ ହଉଛି 2.5 ହାତ। କେତେ ହାତ ସାର୍? କ'ଣ ଆମେ ବନେଇବୁ ନା କ'ଣ? ଆପଣ ଆମକୁ ଏବେ ହିସାବ ବତାଉଛନ୍ତି? ଏଠି କାଲକୁଲେଟର ଧରିଛନ୍ତି କି କିଏ? ଆମର ଭେଣ୍ଡିଆ ମାନଙ୍କ ପାଖରେ ଥିବ। କାଲକୁଲେଟର ରେଡି କରିକି ରଖିଥାନ୍ତୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆପଣଙ୍କୁ ଶିଖାଇବା, ଆପଣମାନଙ୍କୁ କୌଣସି ବକ୍ତା ଶିଖାଇ ନଥିବେ। ଶୁଣନ୍ତୁ, 2.5 ହାତ ଦୀର୍ଘ ଅଟେ, 1.5 ହାତ ପ୍ରସ୍ଥ ଅଟେ। ଏପଟେ ହେଉଛି ପ୍ରସ୍ଥ, ଏପଟେ ହେଉଛି ଦୀର୍ଘ। ଆଉ ହଁ, ଇଏ ଲମ୍ବାଟା ହେଉଛି ତାର ଅଢ଼େଇ, ଏମିତିରେ ହେଉଛି ତାର 1.5 ହାତ। ଏଥର ହାଇଟଟା କେତେ? 1.5 ହାତ। ଶୁଣିଲେ ସମସ୍ତେ? ଟିକେ ମିଶି କହିବା ହାଲେଲୁୟା।
ହାଲେଲୁୟା।
ବୋଲେ ୟେଶୁ ମହାରାଜ କି ଓକେ, ଚାଲନ୍ତୁ।
ଜୟ।
ଏ ଭିତରେ କେତେ ଖାଲି ଜାଗା ଅଛି ଆମେ ଟିକେ ଗୁଣିକି କହିବା। ଉଚ୍ଚତା ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି ଗୁଣିବେ, ୟା ଭିତରର ଖାଲି ସ୍ଥାନ ପାଇବେ। କି ସ୍ଥାନ ପାଇବେ? ହଁ, ଆପଣ ଯୋଉ ପେଡ଼ି ନେଇକି ଯୌତୁକ ଯାଉଛନ୍ତି, ସ୍ନୋ ପାଉଡର କେତେ ଧରବ କେମିତି ଜାଣିବେ? ଜାଣିବାର ଅଛି କି ନାହିଁ? ହଁ, କେତେ ତା ଭିତରେ ଜାଗା ଅଛି ସାର୍, କଣ କଣ ଧରିପାରିବ ଆମେ କେମିତି ଜାଣିବୁ? ଚାଲନ୍ତୁ ସାର୍, ଗୁଣିକି କୁହନ୍ତୁ କେତେ ହେଲା? 2.5 multiple 1.5 multiple 1.5। Yes sir, କୁହନ୍ତୁ। ଆଜି ଆପଣ ଦିଟାଟା ପାଞ୍ଚଟା କରିବେ ଜଣା ପଡିଲା। 5.625, 5.625। ଆମେ ସାର୍ ଏଟା ମନେ ରଖିକି କ'ଣ କରୁ? ଆପଣ ରଖିଥାନ୍ତୁ ସାର୍, ସେଇ ହିସାବ ରଖିଥାନ୍ତୁ। ହଁ, ପରେ ଦରକାର ହେଲେ କହିବେ। ହଉ, ଏବେ ପଳେଇ ଆସନ୍ତୁ। ଏଇ ନିୟମ ସିନ୍ଧୁକ ଯୋଉଠି ଥିଲା ସେ ଜାଗାର ନାଁ କ'ଣ? ଆରମ୍ଭରୁ କହିଛି ନା, ଇଏ ଜାଗା କ'ଣ? ଓ, ବଢିଆ କହିଲେ, very good. Hallelujah, praise the Lord. ମତେ ଜଣା ନାହିଁ ସାର୍ ମାନେ କେତେ ମାପ ନେଇଛନ୍ତି, କିନ୍ତୁ ମୋ ସାଙ୍କର ମହାପବିତ୍ର ସ୍ଥାନର ମାପ ଏହା ଥିଲା। ତାର ଏଟା କ'ଣ କହିବେ ଆମର ଦୈର୍ଘ୍ୟ କେତେ? 10 ହାତ। କେତେ ହାତ? ଠିକ ଅଛି। ଏଥର ଏମିତିରେ କେତେ ହାତ? 10 ହାତ। କେତେ ହାତ? ଆଚ୍ଛା, ଇଏ ବି 10, ଇଏ ବି 10, ଦୈର୍ଘ୍ୟ ବି 10, ପ୍ରସ୍ଥ ବି 10, ଉଚ୍ଚତା ବି 10। କେତେ? ହଁ, ଏବେ ଗୁଣିକି କୁହନ୍ତୁ। ହଁ, 10 to the power cube କୁହନ୍ତୁ କେତେ? ଓ, ସାର୍ଙ୍କ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ। ଆପଣମାନେ ଘର ବନାଇଛନ୍ତି, ଘର କାନ୍ଥ କଲା ବେଳକୁ ଏଇଟା ଯୋଉ ଗ୍ୟାପ୍ ଥିଲା, ଏଇଟା 10 ଫୁଟ ବୋଲି କହିଛି ମୁଁ। ଏବେ କାନ୍ଥ ହେଇଗଲା, ଭିତରକୁ ଭିତର କେତେ ହେବ? ଭିତରକୁ କମିଗଲେ 9 ହେବ। କେତେ ହେବ? 9 ଫୁଟ ହେଇଗଲା ସାର୍, 9 ହାତ। ଓକେ, ସେଟା ହାତରେ ଅଛି, 9 ହାତ। ଏମିତି ବି ହେଇଗଲା କେତେ ହାତ? 9 ହାତ। ଉଚ୍ଚତା ବେଲେ ଛାତ ବି ତଳକୁ ଆଇବ ନା କଣ? କାନ୍ଥ ସାର୍ ମୋଟା ହଉଛି, ଛାତ ତ ତା ଉପରେ ଅଛି ନା, 10 ଫୁଟ ଉପରେ ଅଛି କାନ୍ଥ, ତ ଛାତ ତଳକୁ ଆସିବ କି? ହାଲେଲୁୟା। ହଁ, ଏବେ ଆପଣ ଗୁଣିକି କୁହନ୍ତୁ, ଆପଣଙ୍କର ଉଚ୍ଚତା ହେଉଛି 10, ପ୍ରସ୍ଥ ହେଉଛି 9, ଆଉ ଦୈର୍ଘ୍ୟ ହେଉଛି 9।
9 9 81 729।
ଆଉ ଟିକେ ଭଲ ହିସାବ କରନ୍ତୁ ସାର୍। 810। ହଁ, ଝିଅଙ୍କ ପାଇଁ ଗୋଟେ କରତାଳି ଦେଇ ଦିଅନ୍ତୁ। ଏବେ ବୁଝନ୍ତୁ, ମହାପବିତ୍ର ସ୍ଥାନର ଭିତରେ କେତେ ଜାଗା ଅଛି, ମହାପବିତ୍ର ସ୍ଥାନରେ କେତେ ଜାଗା ଅଛି। ଇଏ ଜାଗା କେମିତି ଗୁଣାଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିବାରୁ ଆମର ବାହାରେ ବାହାରେ ଆସିଲା 1000। 1000ରେ ମୋ ସାର୍ ମାନେ ଗୁଣିକି କହିବେ 810। 1000 ଗୁଣନ 810 ଗୁଣି ଦିଅନ୍ତୁ ସାର୍, ଭିତରେ ଭିତରେ 810। ଏବେ ସାର୍ ଗୁଣିଲେ କି? ଗୁଣିଛନ୍ତି ତ? ରଖିଥାନ୍ତୁ, ଗୁଣିଥାନ୍ତୁ। ହଁ, ଏବେ ଏ ଯୋଉ ପେଡି ଅଛି, ପେଡିର ଜାଗା କେତେ ଥିଲା? 5.625। ଏବେ ଡିଭାଇଡ କରନ୍ତୁ, ହରେଇ ଦିଅନ୍ତୁ, କାରଣ ୟାକୁ ଆମକୁ କାଢିବାର ଅଛି, ଏଇ ଜାଗାରୁ ୟାକୁ କାଢିବାର ଅଛି। ଚାଲନ୍ତୁ, ହିସାବ ଲଗାନ୍ତୁ।
1000 into 810।
1000 into 810 divide by 5.625।
144.000।
1,44,000। ଗୋଟେ କରତାଳ ଦେବେ କି ପରମେଶ୍ୱରଙ୍କ ପାଇଁ? ଇଏ ପ୍ରକାଶିତ ବାକ୍ୟର 7 ଅଧ୍ୟାୟରେ ପ୍ରତ୍ୟେକ 12 ଗୋଷ୍ଠୀ ଭିତରୁ 12 12 ହଜାର କରିକି ବଛାଗଲା। ଟୋଟାଲ 1,44,000କୁ ବଛାଗଲା। ପ୍ରକାଶିତ 14 ଅଧ୍ୟାୟରେ ଗୋଟିଏ ପର୍ବତ ଅଛି, ସିନୟ ପର୍ବତ, ଆଉ ସେଇ ପର୍ବତରେ ମଧ୍ୟ 1,44,000 ଜଣଙ୍କୁ ମୋହର ଦିଆଗଲା। ଏଇ ସ୍ଥାନ କାହାକୁ ବୁଝାଏ? ମହାପବିତ୍ର ସ୍ଥାନରେ ପରମେଶ୍ୱରଙ୍କ ମନୋନୀତ ଲୋକମାନଙ୍କ ସ୍ଥାନ ଅଟେ। Hallelujah, Praise the Lord. ପରମେଶ୍ୱରଙ୍କର ଗଣନା ସବୁ କାଲକୁଲେଟିଭ ଅଟେ। Praise the Lord. ଆମର ବୁଦ୍ଧି, ଆମର ଜ୍ଞାନ କମ ଅଛି। ଆମେ ବାଇବେଲ ପଢିଲା ବେଳେ 10 ହାତ, 5 ହାତ, ଆମର କଣ ଯାଉଛି ସେଥିରେ? ନା, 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 ପରମେଶ୍ୱର ତା ଭିତରେ ରଖିଛନ୍ତି, ଆପଣଙ୍କ ପାଇଁ ଜାଗା ଅଛି। Hallelujah, Praise the Lord. ଏ ଯୋଉ ନିୟମ ସିନ୍ଧୁକ ଦେଖୁଛନ୍ତି, ଏ ଖ୍ରୀଷ୍ଟ ଅଟନ୍ତି। ଏ 1,44,000 ରହିବା ପାଇଁ ଗୋଟିଏ ଜାଗା ଅଛି, ଗୋଟେ ସ୍ପେସ୍ ଅଛି, ଆଉ ତାଙ୍କ ସହିତ ଖ୍ରୀଷ୍ଟ ଅଛନ୍ତି। ଆଉ ସେଇ ନିୟମ ସିନ୍ଧୁକ ଭିତରେ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ରୂପୀ ମଣ୍ଡଳୀ ଅଛି। ଆମେ କହିବା କି ହାଲେଲୁୟା?
ହାଲେଲୁୟା।
बोलो यीशु महाराज की बोलो यीशु मसीह की ହାଲେଲୁୟା।
ଜୟ।
ଆମର ସ୍ଥାନ ପରମେଶ୍ୱର ଏଠି ରଖିଛନ୍ତି, ଆଉ ତାଙ୍କ ମନୋନୀତ ଲୋକମାନଙ୍କ ପାଇଁ ଏଇ ସ୍ଥାନ ଅଛି। Praise the Lord. ଇଏ ଟିକେ ଅଲଗା ରହସ୍ୟ ଅଟେ, ତେଣୁ ୟାକୁ ଧ୍ୟାନର ସହିତ ଦେଖିବେ, ଏତେ ସହଜରେ ପ୍ରଚାର ହୁଏ ନାହିଁ। ହାଲେଲୁୟା। ଆଉ ଟିକିଏ ଆପଣଙ୍କୁ ମୁଁ ଟିକିଏ ବଢ଼ାଇକି ନେବି। ଆପଣମାନେ ଏଇଠି ଯୋଉ ବନାଇଛନ୍ତି, କେତେ ଗୁଡ଼ାଏ ଖୁଣ୍ଟ ଲଗେଇଛନ୍ତି, ଲଗେଇଛନ୍ତି ନା? ଲଗେଇଛନ୍ତି ଖୁଣ୍ଟ, ଏଇଟା ପରଦା ପକେଇଛନ୍ତି। କିନ୍ତୁ ତାଙ୍କର ଟେଣ୍ଟରେ ଏମିତି ପରଦା ତ ଲାଗିଥିଲା, କିନ୍ତୁ ସେମାନେ ତାକୁ ପୁରା ପ୍ୟାକିଂ କରିଥିଲେ ପଟା ଦେଇ ଦେଇ। ମୁଁ ଦେଖିଛି ଆପଣଙ୍କର ଭିତର ଗାଁ ଯାକରେ, ଆମର ସିଆଙ୍ଗବାଲି ସାଇଡରେ ମୁଁ ଦେଖିଛି ପଟାର ଘର। ଦେଖିଛନ୍ତି ଆପଣମାନେ? ଦେଖିଛନ୍ତି? ପ୍ରଭୁଙ୍କ ତମ୍ବୁରେ 48ଟା ପଟା ଲାଗିଥିଲା। କେତେଟା ପଟା? ଯାଇକି ଆପଣମାନେ ଯାତ୍ରା 26 ଅଧ୍ୟାୟ ପଢିବେ, ସେଠି 48ଟା ପଟା କଥା ଲେଖା ଅଛି। 48ଟା ପଟା ଅଛି। କେତୋଟି ପଟା? ଶୁଣିଲେ ସମସ୍ତେ? ଟିକେ ମିଶି କହିବା ହାଲେଲୁୟା। ଆଚ୍ଛା, ପଟା ଲାଗିବ ଯେ ସାର୍, କେତେ ଲମ୍ବା ଅଛି ଇଏ ଟେଣ୍ଟ? ମହାପବିତ୍ର ସ୍ଥାନଠୁ ପବିତ୍ର ସ୍ଥାନ ପର୍ଯ୍ୟନ୍ତ 30 ହାତ ଅଟେ। କେତେ ହାତ ଅଟେ? ଚାଲ ଗୁଣିକି କୁହନ୍ତୁ କେତେ। କେତେ ଆସିଲା? 1440। ପାଖରେ ରଖିଥାନ୍ତୁ। ହଁ, ଏବେ ମୋ ସହିତ ଖୋଲନ୍ତୁ ଗଣନା ପୁସ୍ତକ 3 ଅଧ୍ୟାୟ 47 ପଦ। ଗଣନା ତାର 3 ଅଧ୍ୟାୟ 47 ପଦ।
ତୁମ୍ଭେ ମୁଣ୍ଡ ପିଛା 5 ସେକଲ ଲେଖାଏଁ ନେବ। ପବିତ୍ର ସ୍ଥାନର ସେକଲ ଅନୁସାରେ ତୁମ୍ଭେ ତାହା ନେବ। 20 ଗେରାରେ 1 ସେକଲ।
କେତେ ଜଣ 20 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ବଢ଼ିଆ ବିଷୟ। ଯଦି ଆପଣମାନେ ଯିହୁଦୀ ହେଇଥାନ୍ତେ, ତାହେଲେ ଆପଣଙ୍କ ଜୀବନର ମୁକ୍ତି ପାଇଁ, ଆପଣଙ୍କ ପ୍ରାଣ ପାଇଁ ଆପଣ କେତେ ଦେଇଥାନ୍ତେ ମୁକ୍ତିର ମୂଲ୍ୟ? 100 ଗେରା। ଚାଲନ୍ତୁ ମିଶି କହିବା, କେତେ ଗେରା? ଶୁଣିଲେ ସମସ୍ତେ? 5 ସେକେଲ କହିଲେ, 5 ସେକଲ କହିଲେ 100 ଗେରା। କେତେ ଗେରା? ଆଚ୍ଛା, ମୁକ୍ତିର ସ୍ୱରୂପ କିଏ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି। ଆମର ମୁକ୍ତିର ସ୍ୱରୂପ କିଏ? ଆଚ୍ଛା, ମତେ ଦବାକୁ ପଡିବ 100 ଗେରା? ଦବାକୁ ପଡିବ ନାଇଁ, କାରଣ ସେ ଦେଇଛନ୍ତି, କାରଣ ସେ ଦେଇଅଛନ୍ତି। ଯୋଉ ଜାଗାରେ ଆମେ ଅଛେ, ମୁଁ କହୁଥିଲି, ତାର ପଟାର ସଂଖ୍ୟା ହେଉଛି 48, ତାର ଦୈର୍ଘ୍ୟ ହେଉଛି 30। ସେଥିରେ ପରମେଶ୍ୱରଙ୍କ ମୂଲ୍ୟ ମିଶା ଯାଇଅଛି। ଯେତେବେଳେ ପରମେଶ୍ୱରଙ୍କ ମୂଲ୍ୟକୁ ଆପଣ ଗୁଣିଦେବେ, ତାହା ହେଇଯିବ କେତେ ସାର୍? ଗୁଣିକି କହିଦିଅନ୍ତୁ, ଇଣ୍ଟୁ 100। 48 ଗୁଣନ 30 ଗୁଣନ 100।
ଲକ୍ଷେ 44।
1 ଲକ୍ଷ 44,000। ଚାଲନ୍ତୁ ଗୋଟେ କରତାଳ ଦେବା ପରମେଶ୍ୱରଙ୍କ ପାଇଁ। ସେ ଆମ୍ଭମାନଙ୍କ ପାଇଁ ମୁକ୍ତିର ମୂଲ୍ୟ ଦେଇଅଛନ୍ତି। Praise the Lord. ଏଠି ଆପଣମାନେ ବୁଝନ୍ତୁ ନାହିଁ ଯେ 1,44,000 କହିଲେ କେବଳ 1,44,000କୁ ବୁଝାଉଛି। ତାକୁ ଯଦି ୟୁନିଭର୍ସ ହିସାବରେ ନିଆଯାଏ, ତା ଭିତରେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର ଭାର୍ଯ୍ୟା ଅଛି। Hallelujah, Praise the Lord, praise the Lord. ଇଏ ତ ଆପଣଙ୍କୁ ମୁଁ ସାଇଜ ବତେଇଲି। 2 ନମ୍ବର ବିଷୟ କହିଲି। ପ୍ରଥମେ ଆମେ ଦେଖିଲେ ଯେ କାହିଁକି ପରମେଶ୍ୱର ନିୟମ ସିନ୍ଧୁକକୁ ଆସିଲେ, ତାର କାରଣ ସେ କଥା ହେବାକୁ ଚାହୁଁଥିଲେ, ଇଏ ମଧ୍ୟସ୍ଥି ଅଟେ। ଦ୍ୱିତୀୟ, ଇଏ ରଖାଯାଇଥିବା ସ୍ଥାନ 1,44,000 ଏବଂ ଖ୍ରୀଷ୍ଟଙ୍କ ଭାର୍ଯ୍ୟା ସ୍ୱରୂପ ମଣ୍ଡଳୀ ତା ମଧ୍ୟରେ ଅଛି। ଆମେ ତୃତୀୟ ବିଷୟ ଦେଖିବାକୁ ଯାଉଛେ, ତାହା ହେଉଛି ତା ଭିତରେ ଥିବା ବସ୍ତୁ। ପଢନ୍ତୁ କେହି ଜଣେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ 4 ପଦ।
ସେଠାରେ ସୁବର୍ଣ୍ଣ
ସେଠାରେ ସୁବର୍ଣ୍ଣର ଧୂପ ବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଧୁକ ଥିଲା। ସେହି ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ
ମାନ୍ନା ରଖାଯାଇଥିବା ସୁବର୍ଣ୍ଣର ପାତ୍ର। ଚାଲନ୍ତୁ ମିଶିକି କହିବା, ଗିନା। ଏ ସିନ୍ଧୁକ ପେଡି ଭିତରେ କଣ ଅଛି? ଗୋଟେ ସୁନାର ଗିନା ଅଛି। କଣ ଅଛି? ଆଚ୍ଛା, ସୁନାର ଗିନା କାହା କାହା ଘରେ ଅଛି, ଟିକେ ହାତ ଉଠାଇ ଦିଅନ୍ତୁ। ତାହେଲେ ସୁନାର ଗିନା ରଖିବା ପାଇଁ ହେଲେ କଣ ହେବାକୁ ପଡିବ? ଦୁଇଟା ବିଷୟ, ଆଇଦର ରାଜା ହେବ, ନହେଲେ ତ ଚୋର ହେଲେ ଏକା ହେବ। Hallelujah, praise the Lord. ଏ ନିୟମ ସିନ୍ଧୁକ ଭିତରେ ଯୋଉ ଗିନା ରଖାଯାଇଥିଲା, ସୁନାର ଗିନା, ସେ ଦେଖାଉଥିଲା ଯେ ୟା ଭିତରେ ଯେ ଅଛନ୍ତି, ୟା ଉପରକୁ ଯେ ଆସୁଅଛନ୍ତି, ସେ ରାଜା ମାନଙ୍କର ରାଜା ଅଟନ୍ତି।
ହାଲେଲୁୟା।
ଆଉ ଲେଖାଯାଏ ତାହାଙ୍କ ଜଙ୍ଘ ଦେଶରେ ସେ ରାଜା ମାନଙ୍କର, ଆୱାଜ ଆସୁନି, ସେ ରାଜା ମାନଙ୍କର ପ୍ରଭୁ ମାନଙ୍କର। ଏ ସିନ୍ଧୁକ ଭିତରେ ଯୋଉ ମାନ୍ନା ରଖାଯାଇଥିଲା, ଯେତେବେଳେ ଏମାନେ ପ୍ରାନ୍ତରରେ ଥିଲେ 40 ବର୍ଷ ପର୍ଯ୍ୟନ୍ତ, ମୋ ପରମେଶ୍ୱର ରାଜା ଭାବରେ ସେମାନଙ୍କୁ ପାଳିଲେ। ସେମାନଙ୍କର ବସ୍ତ୍ର ଚିରିଲା ନାହିଁ, ସେମାନଙ୍କର ପାଦର ପାଦୁକା ସରିଲା ନାହିଁ। ଆମେ କହିବା କି ହାଲେଲୁୟା?
ହାଲେଲୁୟା।
ଆସନ୍ତୁ ଗୋଟେ ଉଚ୍ଚ କରତାଳ ଦେବା ପରମେଶ୍ୱରଙ୍କ ପାଇଁ। କଣ୍ଟିନ୍ୟୁ ସାର୍। ତାପରେ ଆଉ କଣ ଥିଲା ତା ଭିତରେ?
ସେହି ସମୟ ସେହି ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି।
କଣ ଥିଲା? କଣ ଥିଲା ସାର୍?
ହାରୋଣଙ୍କ ମଞ୍ଜରିତ ଯଷ୍ଟି।
ଆଚ୍ଛା, ହାରୋଣର ବାଡି ଶୁଣିଛନ୍ତି? ଟିକେ ସମସ୍ତେ ମିଶିକି କହିବା, ହାରୋଣର ବାଡି। ଆମର ଭାଇମାନେ ଟିକେ ପଛାଡୁ କହିଦିଅନ୍ତୁ ସାର୍, ହାରୋଣ କିଏ? ପଛାଡୁ, ହାରୋଣ କିଏ ଆଜ୍ଞା? ଆସିଲା ନାଇଁ ଉତ୍ତର।
ଆଉ ଟିକେ ଜୋରରେ ପାଟି କରି କୁହନ୍ତୁ।
ହଁ, କିଏ କହୁଛନ୍ତି? ଚାଲନ୍ତୁ, ଭଉଣୀମାନଙ୍କ ଭିତରେ କୁହନ୍ତୁ, ହାରୋଣ କିଏ? ଏକ୍ସେଲେଣ୍ଟ, ତାଳି ଗୋଟେ ମାରି ଦିଅନ୍ତୁ। ଇଏ ମୋଶାଙ୍କର ଭାଇ ହାରୋଣ ପ୍ରଥମ ମହାଯାଜକ ଅଟନ୍ତି। ଲେବୀ ମାନଙ୍କ ମଧ୍ୟରୁ ଇଏ ପ୍ରଥମ ମହାଯାଜକ ଅଟନ୍ତି। ମୁଁ କହୁନି ତା ପୂର୍ବରୁ ମଲକିସେଦକଙ୍କ କଥା, ମୁଁ କହୁଛି ଏଇ ମନୁଷ୍ୟମାନଙ୍କ ମଧ୍ୟରେ, ଯିହୁଦୀ ଲୋକମାନଙ୍କ ଗୋଷ୍ଠୀ ମଧ୍ୟରୁ ହାରୋଣ ହେଉଛନ୍ତି ମହାଯାଜକ। ଆଉ ହାରୋଣର ବାଡ଼ି ଅଛି, ତାର ଅର୍ଥ ସେ ପେଡ଼ି ଭିତରେ ଗୋଟେ ପୂଜାରୀ ଅଛି, ସେ ପେଡ଼ି ଭିତରେ ଗୋଟେ ଯାଜକ ଅଛି। ତା ବାଡ଼ି ଅଛି, ବାଡ଼ି ଅଛି ମାନେ କ'ଣ ଅଛି? ଯାଜକ ଅଛି। ହାରୋଣର ବାଡ଼ି, ହାରୋଣ କିଏ? ପୂଜାରୀ। ପୂଜାରୀର ବାଡ଼ି। ଇଏ ଖାଲି ପୂଜାରୀ ନାହିଁ, ଇଏ ମହାପୂଜାରୀ। କି ପୂଜାରୀ? ଆଉ ଏବ୍ରୀ ପୁସ୍ତକର ଲେଖକ କହୁଛନ୍ତି ଖ୍ରୀଷ୍ଟ ସେ ମହା ପୂଜାରୀ ଅଟନ୍ତି। ଆମେ ଗୋଟେ କରତାଳ ଦେବା କି? ଏ ପେଡ଼ି ଭିତରେ ଯୋଉ ରାଜା ଥିଲେ ସେ ଖ୍ରୀଷ୍ଟ ଅଟନ୍ତି। ଏ ପେଡ଼ି ଭିତରେ ଯୋଉ ହାରୋଣର ବାଡ଼ି ଅଛି ସେ ଯାଜକ ଅଟେ। ଆଉ ଖ୍ରୀଷ୍ଟ କଣ ଅଟନ୍ତି? ମହାଯାଜକ ଅଟନ୍ତି। Praise the Lord. ଏବେ ପଢେଇବାକୁ ସମୟ ନାହିଁ ଯେ ସେ ଏବ୍ରୀ ପୁସ୍ତକର ଲେଖକ କିପରି କହୁଛନ୍ତି ସେ ମହାଯାଜକ। ଚାଲନ୍ତୁ, 3 ନମ୍ବର କଣ ଅଛି କୁହନ୍ତୁ।
ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା।
ଆଉ କଣ ଥିଲା? ଦୁଇଟା ପଥର ଫଳକରେ 10 ଆଜ୍ଞା। ଚାଲନ୍ତୁ ମିଶି କହିବା, 10 ଆଜ୍ଞା। ଆଚ୍ଛା, କିଏ ଆଣିବାକୁ ଯାଇଥିଲେ 10 ଆଜ୍ଞା? 10 ଆଜ୍ଞାରେ କଣ ଅଛି? 10 ଆଜ୍ଞାରେ କଣ ଅଛି? ବ୍ୟବସ୍ଥା। ଚାଲନ୍ତୁ ମିଶି କହିବା, କଣ ଅଛି? ଆଉ ଥରେ, କଣ ଅଛି? ୟାର ଅର୍ଥ ଏ ଟେବୁଲ ଭିତରେ ରାଜା ଅଛନ୍ତି, ଦ୍ୱିତୀୟରେ ଯାଜକ ଅଛନ୍ତି, ଆଉ ତୃତୀୟରେ ବ୍ୟବସ୍ଥା ଅର୍ଥାତ୍ ମୋଶା ରୂପୀ ଭାବବାଦୀ ଅଛନ୍ତି। କିଏ ଅଛନ୍ତି? ଭାବବାଦୀ ଅଛନ୍ତି। ହାଲେଲୁୟା। ତିନିଟା ଜିନିଷ ଅଛି ଆଜ୍ଞା। କଣ କଣ ଅଛି? ରାଜା, ମହାଯାଜକ ଆଉ ଭାବବାଦୀ। ହାଲେଲୁୟା। ଯେତେବେଳେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କୁ ଦେଖିଲା, ସେ ଜାଣିଲା ଯେ ଏ ମସିହା ଅଟନ୍ତି। ସେତେବେଳେ ଯାଇକି ସେ କହିଲା, ମୁଁ ଗୋଟିଏ ଭାବବାଦୀକୁ ଦେଖିଛି ଆଉ ସେ ମସିହା ହେବେ ପରା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଖ୍ରୀଷ୍ଟ ତିନୋଟି ଯାକ ଅଟନ୍ତି। ସେ ପେଡ଼ି ଭିତରେ ତିନିଟା ଜିନିଷ ଥିଲା ମୋର ପ୍ରିୟମାନେ। ଗୋଟେ ସୁନାର ଗିନା, ତାହା ରାଜାକୁ ବୁଝାଏ। ଗୋଟେ ହାରଣର ବାଡ଼ି, ତାହା ଯାଜକକୁ ବୁଝାଏ। ଗୋଟେ ବ୍ୟବସ୍ଥାର ଫଳକ, ଦୁଇଟା ପଥରର ଫଳକ, ତାହା ଭାବବାଦୀକୁ ବୁଝାଏ। Praise the Lord, hallelujah. ଯେତେବେଳେ ବ୍ୟବସ୍ଥା ତା ଭିତରେ ଅଛି, ପରମେଶ୍ୱର ସେଠି ଅଛନ୍ତି। କାରଣ ବ୍ୟବସ୍ଥା ଯୋଉଠି, ବାକ୍ୟ ସେଇଠି। ବାକ୍ୟ କହିଲେ କିଏ? ଆଦ୍ୟରେ ବାକ୍ୟ, ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଆସନ୍ତୁ ଗୋଟେ ଉଚ୍ଚ କରତାଳ ଦେଇଦେବା। ମୁଁ ଏବେ କହିଲି ଯେ ୟା ଉପରେ ଗୋଟେ ପ୍ଲେଟ ପଡ଼ିଛି। କଣ ପଡ଼ିଛି? ଚାଲନ୍ତୁ ମିଶି କହିବା, ଦୟାର ସିଂହାସନ। ଯେତେ ମାନେ ପାପ କରନ୍ତି, ପ୍ରଭୁ ବର୍ଷକୁ ଥରେ ଆସିକି ଏଇଠୁ କଥା ହେବେ। ରକ୍ତର ଛିଟା ଏଠି ପଡ଼ିବ, ଆଉ ସେ ରକ୍ତର ଛିଟା ଖ୍ରୀଷ୍ଟଙ୍କର ଅଟେ। କାହାର ଅଟେ? ଭାବୁଛନ୍ତି କି ମେଣ୍ଢା ମାରିଛି କହିକି ମେଣ୍ଢା ରକ୍ତ? ନା, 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 ସେ ମେଣ୍ଢା ରକ୍ତ ନୁହେଁ, ସେ ମୋ ପରମେଶ୍ୱରଙ୍କ ରକ୍ତ ଅଟେ। କୌଣସି ରକ୍ତ ଏ ସିଂହାସନରେ ପଡ଼ିବା ପାଇଁ ଯୋଗ୍ୟ ନୁହେଁ। ତା ଖ୍ରୀଷ୍ଟଙ୍କର ଲହୁ ଅଟେ। ହାଲେଲୁୟା। ଯେତେବେଳେ ଖ୍ରୀଷ୍ଟଙ୍କ ଲହୁ ୟା ଉପରେ ପଡୁଥିଲା, ଏଇ ପ୍ଲେଟ ଉପରେ ପଡୁଥିଲା, ସେତେବେଳେ ଯେତେ ମାନେ ପାପ କଲେ ସବୁ କ୍ଷମା ହଉଥିଲା। କାହିଁକି? ଏଇ ପ୍ଲେଟ ଘୋଡ଼ା ହେଇକି ରଖା ହଉଥିଲା। କଣ କରି ରଖା ହଉଥିଲା? ଆଚ୍ଛା, ଏ ପ୍ଲେଟ ଖୋଲିଲେ କଣ ଅସୁବିଧା ଅଛି ଆଜ୍ଞା? ପ୍ଲେଟ ଖୋଲିଲେ, ଆମର ପେଡ଼ି ଭିତରେ ଖୋଲିଲେ ସ୍ନୋ ପାଉଡର କାଢିବା, ହଁ ନା ନାଇଁ? ସେଇଠି ସେମିତି ଖୋଲିଲେ କଣ ପାଇବେ? ଖୋଲିଲେ କଣ ପାଇବେ? ତା ଭିତରେ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପାଇବେ। ତାହେଲେ ଖୋଲି ହବ କି ନାହିଁ? ଦେଖିବା ହଉଛି କି ନାହିଁ ଦେଖିବା। ହଁ, ଖୋଲି ପାରୁଛନ୍ତି କି ନାହିଁ? ଆପଣମାନେ ଖୋଲିଲେ ପାରିବେ କି ନାହିଁ? ତେବେ ଏଇଠି ଗୋଟେ ପ୍ଲେଟ ଅଛି, ଏଠି ଦୟାର ସିଂହାସନ ଅଟେ। କାରଣ ପରମେଶ୍ୱର ଏ କିରୁବ ଦି ଜଣଙ୍କ ମଝିରେ ଆସିକି ବସିକି କଥା ହେବେ। ଇଏ ଦୟାର ସିଂହାସନ ଅଟେ। ମୋ ପରମେଶ୍ୱରଙ୍କୁ ପୃଥିବୀର ପୃଥିବୀ, ସ୍ୱର୍ଗର ସ୍ୱର୍ଗ ଧାରଣ କରି ନ ପାରେ। ହାଲେଲୁୟା। ସେ ଗୋଟେ ଦୟାର ସିଂହାସନ ପ୍ଲେଟ ବନାଯାଇଛି କାଠରେ, ତା ଉପରେ କେମିତି ବସି ପାରିବେ? କାରଣ ସେଠି ଖ୍ରୀଷ୍ଟ ଅଛନ୍ତି। ଏ ପ୍ଲେଟ କାହାର ଅଟେ? ଖ୍ରୀଷ୍ଟଙ୍କର ଅଟେ। ଏ ଭିତରେ କିଏ ଅଛନ୍ତି? ଖ୍ରୀଷ୍ଟ ଅଛନ୍ତି। ଖ୍ରୀଷ୍ଟ ଥିବା ସକାଶୁ ଯିହୋବା ପରମେଶ୍ୱରଙ୍କ ମହିମା ସେଠି ରହୁଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋ ପରମେଶ୍ୱରଙ୍କ ମହିମାକୁ ଧରିବା ପାଇଁ କୌଣସି ଟେବୁଲର, କୌଣସି ଟ୍ରଙ୍କ ପେଡ଼ିର ସାମର୍ଥ୍ୟ ନାହିଁ। ଖ୍ରୀଷ୍ଟ ଅଛନ୍ତି କହିକି ସେଠି ତାଙ୍କର ମହିମା ଓହ୍ଲାଏ। Praise the Lord. ଏବେ ଦୟାର ସିଂହାସନ ବିଷୟରେ ଟିକେ ସାର୍ ପଢି ଦିଅନ୍ତୁ ତ, ଯାତ୍ରା 25 ଅଧ୍ୟାୟର 17 ପଦ। 25 ଅଧ୍ୟାୟ ତାର 17 ପଦ।
ଏଉତ୍ତାରେ ତୁମ୍ଭେ ଶୁଦ୍ଧ ସୁବର୍ଣ୍ଣରେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଏକ ପାପ ଆଚ୍ଛାଦନ ନିର୍ମାଣ କରିବ। ତୁମ୍ଭେ ସୁବର୍ଣ୍ଣର ଦୁଇ କିରୁବ ପ୍ରସ୍ତୁତ କରିବ। ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପ ଆଚ୍ଛାଦନର ଦୁଇ ମୁଣ୍ଡରେ ଦେବ।
ହଁ, ଏଇଠି ରହିଯାଆନ୍ତୁ। ଏଇଠି ଗୋଟାଏ ପ୍ଲେଟ ବନାଇବ ଆଉ ତାର ଦୁଇ ପାର୍ଶ୍ୱରେ ଦୁଇଟା କିରୁବ ରଖିବ। ମୁଁ ଆଗରୁ କହିଛି, ସେଇ କିରୁବ ମାନେ ତଳକୁ ଦେଖିବେ, ଖ୍ରୀଷ୍ଟଙ୍କ ରକ୍ତକୁ ଦେଖିବେ। ଯଦି ଖ୍ରୀଷ୍ଟଙ୍କ ରକ୍ତକୁ ନ ଦେଖନ୍ତି, ତାହେଲେ ସେ କିରୁବ ମାନେ ଓହ୍ଲେଇବେ, କାରଣ ସେମାନଙ୍କର ଜୀବନ ଅଛି। ସେମାନେ ଯଦି ଓହ୍ଲାଇବେ, ତାହେଲେ ଇସ୍ରାଏଲ ଲୋକ ମରିବେ। ସେଥିପାଇଁ ପରମେଶ୍ୱର କହିଲେ କିରୁବ ବନାଇବ ଆଉ ସେମାନେ ତଳକୁ ଦେଖିବାର ଅଛି, ଦୟାର ସିଂହାସନକୁ ଦେଖିବାର ଅଛି। ଆଉ ଯେତେବେଳେ ଦୟାର ସିଂହାସନରେ ରକ୍ତ ପକାଯାଉଥିଲା, ସେମାନେ କ୍ଷମା ପାଉଥିଲେ। ଆଜି ଖ୍ରୀଷ୍ଟଙ୍କୁ ଯେଉଁମାନେ ଦେଖୁଛନ୍ତି ଏଇ ଦୟାର ସିଂହାସନରେ ବସିଥିବାର, ସେମାନେ ଉଦ୍ଧାର ପାଉଛନ୍ତି। Praise the Lord. ହଁ, ସେଥିପାଇଁ ଚୋରି କଲେ ବି ଚର୍ଚ୍ଚ ଯାଇପାରିବେ, ଡକାୟତ କଲେ ବି ଚର୍ଚ୍ଚ ଯାଇପାରିବେ, ଭାଇକୁ ଘୃଣା କଲେ ବି ଚର୍ଚ୍ଚ ଆସିପାରିବେ। ଆପଣ ଈର୍ଷା କଲେ ବି ଚର୍ଚ୍ଚ ଆସିପାରିବେ। ମିଛ କହିଲେ ବି ଚର୍ଚ୍ଚ ଆସିପାରିବେ। କିନ୍ତୁ ସେ 1,44,000, ଯୋଉଟାକି ପ୍ରକାଶିତ ବାକ୍ୟ 14 ଧାର 5 ପଦରେ ଲେଖାଯାଇଛି, ସେମାନଙ୍କ ମୁଖରେ କୌଣସି ଛଳ କଥା ନଥିଲା, ସେମାନେ କୌଣସି ମିଥ୍ୟା କଥା କହୁ ନଥିଲେ। ଏଠି ଆମର ସବୁ ସତ୍ୟବାନ ମାନେ ଅଛନ୍ତି, ଟିକେ ହାତ ଉଠାଇ ଦିଅନ୍ତୁ ଯେ ମୁଁ ମିଛ କହୁନାହିଁ। ଆଉ ଛାଡ଼ନ୍ତୁ, ଟିକେ ସହଜ କରିଦେବା, ବ୍ୟବସ୍ଥା ବେଶୀ ହାର୍ଡ ହେଇଗଲା। ସାର୍, କ୍ୱେଶ୍ଚିନ୍ ଚେଞ୍ଜ। ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ, କେତେ ଜଣଙ୍କ ମୁଖରୁ ଖରାପ ଶବ୍ଦ ବାହାରୁ ନାହିଁ? ଟିକେ ଉଠାଇ ଦିଅନ୍ତୁ। ଖରାପ ଶବ୍ଦ ବାହାରୁଛନ୍ତି। ଏଇଟା ବି ସାର୍ ହାର୍ଡ ହେଲା, ଆଉ ଟିକେ ସଫ୍ଟ କରିଦିଅନ୍ତୁ। କେତେ ଜଣ ନାସ ଖାଉନାହାନ୍ତି? ନାସ, ପୁଡ଼ିଆ, ପାନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଚାଲନ୍ତୁ। ଯାହା ହଉ, ଖୁସି ଲାଗିଲା ମତେ। ଆସନ୍ତୁ, ଗୋଟେ କରତାଳ ଦେଇଦେବା ପ୍ରଭୁଙ୍କ ପାଇଁ, କାରଣ ଏ ହାତରେ ନାସ ଲାଗି ନାହିଁ। କେ ଜଣ ତ ନାସ ଇଆଡ଼େ ଘଷି ଦେଇକି ଇଆଡ଼େ ଆଗି ତାଳି ମାରି ଦେଇଥିବେ, ପ୍ରଭୁ ତମେ ଏକା ପ୍ରଭୁ କହିକି। Okay, hallelujah, praise the Lord, praise the Lord. ଏଇଟା ସବୁ କରିପାରିବ, କାରଣ ଦୟାର ସିଂହାସନ ଉପରେ ଅଛି। ଦୟାର ସିଂହାସନ କୋଉଠି ଅଛି? ଉପରେ ଅଛି। ଦୟାର ସିଂହାସନ ଯେତେବେଳେ ସେ ଓହ୍ଲେଇବ ଆଉ ସ୍ୱର୍ଗର ଦ୍ୱାର, ମନ୍ଦିରର ଦ୍ୱାର ଖୋଲାଯିବ, ଦୟାର ସିଂହାସନ ଉନ୍ମୁକ୍ତ ହେଇଯିବ, ସେତେବେଳେ ଏଠି ପ୍ରଳୟ ଷ୍ଟାର୍ଟ ହେବ। ହାଲେଲୁୟା। ସେତେବେଳେ ସାତୋଟି ପାତ୍ର ଧରିବା ଲୋକମାନେ ଓହ୍ଲେଇକି ଆସିବେ, ମହାକ୍ଲେଶର ପାତ୍ର ଧରିକି ଆସିବେ। ତା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ସାଉଣ୍ଟିବା ପାଇଁ ସେ ଆସୁଅଛନ୍ତି। ଆମେ ଗୋଟେ କରତାଳ ଦେବା କି ତାଙ୍କ ପାଇଁ? ସେ ଆମ୍ଭମାନଙ୍କୁ ମୃତ୍ୟୁ ହସ୍ତରେ ଛାଡ଼ିବା ପାଇଁ ନୁହେଁ, ବରଂ ଦୟାର ସିଂହାସନ ସ୍ୱରୂପେ ଆପଣାକୁ ରଖିଲେ। ସେଥିପାଇଁ ପାଉଲ ଲେଖୁଛନ୍ତି ରୋମୀୟ 3 ଅଧ୍ୟାୟ 25 ପଦରେ, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ପରମେଶ୍ୱର ଆପଣା ଧାର୍ମିକତା ଦେଖାଇବା ପାଇଁ ଆମମାନଙ୍କୁ ବାଛି ଅଛନ୍ତି। ଆମ୍ଭମାନଙ୍କର କୌଣସି ଧାର୍ମିକତା ନାହିଁ। ହାଲେଲୁୟା। କେତେ ଜଣ ଅଛନ୍ତି? ମୁଁ ଆଜ୍ଞା କେତେ ପ୍ରାର୍ଥନା କରୁଛି। ହଁ, ତ ପ୍ରାର୍ଥନା, ଆମ୍ଭମାନଙ୍କ ପ୍ରାର୍ଥନା ଏପରି ହେବାର ଅଛି ଯେପରି ମୋର ଗୁପ୍ତରେ ଥିବା ପିତା ତାହାକୁ ଦେଖିବେ। ଏବେ ଚାଲନ୍ତୁ ଟେଷ୍ଟ ନେବା, କେତେ ଜଣ ଅନ୍ତରରେ ପରମେଶ୍ୱରଙ୍କ ସହିତ ପ୍ରାର୍ଥନାରେ ବସନ୍ତି? ଟିକେ ହାତ ଉଠାଇ ଦିଅନ୍ତୁ। ଚର୍ଚ୍ଚରେ ତ ଆମେ ବସୁଛୁ, ଏକୁଟିଆ ମୁଁ ମୋ ପରମେଶ୍ୱରଙ୍କ ସହିତ ବସୁଛି? ହାତ ଉଠାଇ ଦିଅନ୍ତୁ। ପଛପଟେ ନାମ ସାର୍ ଅଛନ୍ତି। 1, 2, 3, 4, 5। ଓକେ, ପ୍ରଭୁ ସେମାନଙ୍କ ପାଇଁ ଗୋଟିଏ କରତାଳ ରଖିଛନ୍ତି। ଚାଲନ୍ତୁ, ଗୋଟେ କରତାଳ ଦେଇଦେବା। ଯେଉଁମାନେ ପ୍ରାର୍ଥନାରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉନାହାନ୍ତି, ଜାଣିଥାନ୍ତୁ, ଏ ପ୍ରାର୍ଥନା ଅସାଧ୍ୟ କାର୍ଯ୍ୟ ସାଧନ କରେ। ଯେତେବେଳେ ଆପଣ ଏ ସାଂସାରିକ ମୋହ ପାଇଁ ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିବେ ନା, ଯେତେବେଳେ ଆପଣମାନେ ପତିତ ହେଇଯିବେ, ସେତେବେଳେ କାନ୍ଦିବେ। ତାପରେ ଏ ରାଜନୀତି, ତୁଇ ଏକା ପ୍ରଭୁ ମୋର ପ୍ରଭୁ, ମୋତେ ପିଲା ଗୋଟେ ଦେ। ଆଉ କିଏ କିଏ କହିବେ, ମୋର ସ୍ୱାମୀ ଆଜି ପଡ଼ିକି ଅଛି, ପ୍ରଭୁ ତୁ ଉଠାଇ ଦେ। କେତେବେଳେ ଏଇଟା? କଣ ତା ପୂର୍ବରୁ ମୁଁ ତାଙ୍କ ସହିତ ଏକାକୀ ବସିବାର ନଥିଲା କି? ଇଏ ପରମେଶ୍ୱରଙ୍କ ପାଇଁ ନୁହେଁ, ଇଏ ମୋର ଜୀବନ ନିମନ୍ତେ ଅଟେ। ହାଲେଲୁୟା। କାରଣ ସେ ମୋ ପାଇଁ କେତେ ସେକଲ? 5 ସେକଲ ଦେଇଅଛନ୍ତି। ହାଲେଲୁୟା। ସେ ମୋ ପାଇଁ 20 ଗେରା ମୂଲ୍ୟ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆପଣ ଆପଣାକୁ ନତ କରି ତାହାଙ୍କ ଶରଣାଗତ ହେବା ଦରକାର। ଏଇ ଯୋଉ ଦୟାର ସିଂହାସନ ଅଛି, ୟାକୁ କୁହାଯାଏ। ଆପଣମାନେ ମୋ ସହିତ ଅଛନ୍ତି? ଟିକେ ହାତ ଉଠେଇ ଦିଅନ୍ତୁ, କାରଣ ଗଣନା କଲା ବେଳକୁ କେତେ ଜଣଙ୍କ ଟିକେ ମୌଳିକ ଧାରଣା ସବୁ ପଳେଇ ଆସୁଛି ତ। ଓକେ, ଦୟାର ସିଂହାସନକୁ କୁହାଯାଏ ଚେଭ ସାମୁଦ। ତାର ସ୍ପେଲିଂ ହେଉଛି CVSYA।
ପାଠ ପଢିଥିବା ପିଲାମାନେ ଏଥର ଟିକେ ଗଣନା କରିକି କହିବେ। ଏଇ ଯୋଉ ଅକ୍ଷର ଗୁଡ଼ିକ ମୁଁ କହିଲି, ପ୍ରଥମ ଅକ୍ଷର ମୁଁ କହିଲି ସି। ଚାଲନ୍ତୁ ମିଶି କହିବା ସି। ତାକୁ ହିବ୍ରୁରେ କୁହାଯାଏ ଖେତ। କ'ଣ କୁହାଯାଏ? ଖେତ। ଆଉ ଖେତ ହେଉଛି ହିବ୍ରୁର 8 ନମ୍ବର ଅକ୍ଷର। କେତେ ନମ୍ବର ଅକ୍ଷର? ଶୁଣିଲେ ସମସ୍ତେ? ବର୍ତ୍ତମାନ ଦ୍ୱିତୀୟ ଅକ୍ଷରକୁ ଆସନ୍ତୁ, ତା ହେଉଛି ଭାବ। କ'ଣ? 6 ନମ୍ବର ଅକ୍ଷର କ'ଣ? ଭାବ। ଆଉ ଥରେ ମିଶିକି କହିବା ଚାଲନ୍ତୁ, ଭାବ। ପରମେଶ୍ୱରଙ୍କ ନାମ କ'ଣ? ଜିହୋବା। ଜିହୋବା ନାମରେ ବା ଲାଗୁଛି, ଦେଖୁଛନ୍ତି? ଜିହୋବା, ୟୋଦ ହେ ଭାବ ହେ। ହାଲେଲୁୟା। ହଁ, ଆମ ପିଲାମାନେ ଜାଣିଛନ୍ତି। ଚାଲନ୍ତୁ ଆଉ ଥରେ ମିଶିକି କହିବା, ୟୋଦ ହେ ଭାବ ହେ। ତ ଇଏ ଦ୍ୱିତୀୟ ଅକ୍ଷର ଅଛି ଭାବ, ଆଉ ଭାବର ନମ୍ବର ହଉଛି 6। ତୃତୀୟ ଅକ୍ଷର ଅଛି ସାମେକ। ଟିକେ ସମସ୍ତେ କୁହନ୍ତୁ, କଣ ଅଛି? ସାମେକ। ଆଉ ସାମେକର ସଂଖ୍ୟା ହଉଛି 15। କେତେ? ପ୍ରଥମ ଅକ୍ଷର କଣ କହିଲି ମୁଁ? ଖେତ, ତାପରେ ଭାବ, ତାପରେ ସାମେକ। ଏବେ ଚତୁର୍ଥ ଅକ୍ଷରକୁ ଆସନ୍ତୁ, ୟୋଦ। ଆଉ ୟୋଦର ସଂଖ୍ୟା ହଉଛି 10। ୟୋଦର ସଂଖ୍ୟା କେତେ? କେତେଟା ଅକ୍ଷର ହେଲା? ଶେଷ ଅକ୍ଷର ହଉଛି ଆଲେଫ। ମୁଁ କହିଲି ପରମେଶ୍ୱରଙ୍କ ନାମ କଣ ଅଟେ? ଆପଣ ଯେମିତି କହିଲେ ୟୋଦ ହେ ଭାବ ହେ, ସେମିତି ସେ ପ୍ରକାଶିତ ବାକ୍ୟରେ କହିଲେ ମୁଁ ଆରମ୍ଭ, ମୁଁ ଶେଷ, ମୁଁ ଆଲେଫ ଆଉ ମୁଁ ତାବ ଅଟେ। ଆଲେଫ କହିଲେ ଫାର୍ଷ୍ଟ, ଏକ। ଏବେ ମିଶେଇ ଦିଅନ୍ତୁ ଆଉ କୁହନ୍ତୁ। ଚାଲନ୍ତୁ, ଭାଇମାନଙ୍କ ପାଇଁ ଗୋଟେ କରତାଳ ଦେଇ ଦିଅନ୍ତୁ। ଏ ଦୟାର ସିଂହାସନ ର ସଂଖ୍ୟା କେତେ ଅଟେ? ତାହେଲେ ୟାର ନାଁ ଆମେ ଦେଇପାରିବା 40। କଣ ଦେଇପାରିବା? ଆଉ ଥରେ କଣ ଦେଇପାରିବା? ଆଚ୍ଛା, 40 ସହିତ ଆମର ବହୁତ ଘନିଷ୍ଠ ସମ୍ପର୍କ ଅଛି ସାର୍। 40 ଦିନ ପର୍ଯ୍ୟନ୍ତ ନୋହର ପରିବାର ବର୍ଷା ମଧ୍ୟରେ ସେ ଜାହାଜରେ ଦେଖୁଅଛି, ମୁଁ କେବେ ନିସ୍ତାର ପାଇବି। 40 ଦିନ ପରେ ନିସ୍ତାର ଓହ୍ଲେଇ ଆସିଲା। Hallelujah, Praise the Lord, praise the Lord. ଯେତେବେଳେ ଏମାନେ ପାପ କରିବାକୁ ଲାଗିଲେ, 40 ଦିନ ପରେ ମୋଶା ପାହାଡ଼କୁ ଯାଉଛନ୍ତି, ପରମେଶ୍ୱରଙ୍କ ଠାରୁ ବ୍ୟବସ୍ଥା ଆଣୁଛନ୍ତି, ପାପରୁ ମୁକ୍ତି, ବର୍ଷାରୁ ମୁକ୍ତି, ତାପରେ କଣ ହେଲା? ପାପରୁ ମୁକ୍ତି। ତାପରେ ମୁଁ ଦେଖୁଥିଲି ଯେ ଏମାନେ 40 ଦିନ ଖୋଜିବାକୁ ଗଲେ କିଣାନ ଦେଶକୁ। କେତେ ଦିନ ଗଲେ? ଆଉଥରେ, ଆଉଥରେ। ହାଲେଲୁୟା। ବୋଲୋ ୟେସୁ ମହାରାଜ କି। ଆଉ ଥରେ ଉଚ୍ଚ ସ୍ୱରରେ କହିବା, ବୋଲୋ ୟେସୁ ମହାରାଜ କି। ହାଲେଲୁୟା। ଏବେ ଦେଖନ୍ତୁ, ପ୍ରଥମେ 40 ଦିନ ବର୍ଷା ହେବାରେ ଲାଗିଲା। 40 ଦିନ ପର୍ଯ୍ୟନ୍ତ ଏମାନେ ପାହାଡ଼କୁ ଅନେଇକି ରହିଲେ, ବ୍ୟବସ୍ଥା ଓହ୍ଲେଇକି ଆସିବ। ତାପରେ ପୁଣି 40 ଦିନ ଏମାନେ କିଣାଣକୁ ଗଲେ ଆଉ ଆସିକି ଖବର ଦେଲେ, ସାର୍, ଓକେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମିଶିକି ଟିକେ କହିବା କି ସାଲୋମ, ଅର୍ଥାତ୍ ଶାନ୍ତି ଆସୁ, ଆମମାନଙ୍କ ଭିତରେ ଶାନ୍ତି ବିରାଜମାନ ହେଉ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଶିଖୁଛେ। ଆଉ ଶେଷ ଆଡ଼କୁ ଦେଖିବେ, ଏ ସିଂହାସନ, ଏ ଦୟାର ସିଂହାସନ, ଏଇ ଯୋଉ କାଠ ପଟା ଆମେ ଦେଖୁଛେ, ସେ କେମିତି ଆମ ଜୀବନ ଭିତରକୁ ଆସୁଛି। Praise the Lord. 40 ଦିନ ପରେ ବର୍ଷା ବନ୍ଦ ହେଲା। 40 ଦିନ ଉତ୍ତାରେ ମୋଶା ବ୍ୟବସ୍ଥାକୁ ନେଇ ଆସିଲେ। 40 ଦିନ ପ୍ରାନ୍ତରରେ ରହିବାର ଥିଲା, 40 ବର୍ଷ ଏମାନଙ୍କୁ ରହିବାକୁ ପଡ଼ିଲା। ଆଉ ତାପରେ ଲେଖାଯାଏ ଯେ ଗଲିଆତ ମଧ୍ୟ 40 ଦିନ ପର୍ଯ୍ୟନ୍ତ ଆସିକି ଡାକୁଥିଲା, କିଏ ଅଛି ରେ ତମ ଭିତରେ କହିକି। ଦାଉଦ 40 ଦିନ ଉତ୍ତାରେ ଉଠିକି ପଳେଇ ଆସିଲେ ଆଉ କହିଲେ, ଗଲିଆତ, ମୋ ପରମେଶ୍ୱର ବିନା ଖଡଗରେ ଯୁଦ୍ଧ କରନ୍ତି। ହାଲେଲୁୟା, Praise the Lord. ଆସନ୍ତୁ, ଗୋଟେ କରତାଳ ଆଉ ଥରେ ଉଚ୍ଚ ସ୍ୱର ଦିଅନ୍ତୁ। 40ର ଅର୍ଥ 40 ଉତ୍ତାରେ ମୁକ୍ତି ଅଛି, ବର୍ଷାରୁ ମୁକ୍ତି ଅଛି, ବ୍ୟବସ୍ଥା ପାପରୁ ମୁକ୍ତି ଅଛି, କିଣାଣ ଦେଶ ପ୍ରାନ୍ତରରୁ ମୁକ୍ତି ଅଛି, ଗଲିଆତ ଠାରୁ ମୁକ୍ତି ଅଛି। ଏବେ ଆସନ୍ତୁ, ପାଳକ ବନ୍ଧୁମାନଙ୍କୁ ଟିକେ ଶିଖାଇବା।
ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ କେତେ ନମ୍ବର ଦିନରେ ତାଙ୍କୁ ଉତ୍ସର୍ଗ କରାଗଲା କହିଦିଅନ୍ତୁ। ଶୁଭିଲା ନା? ଟିକେ ଜୋରେ କହିଦିଅନ୍ତୁ। ଆମର ସାର୍ କହିଲେ କେତେ ଦିନ? ଅଷ୍ଟମ ଦିନରେ। କେତେ ନମ୍ବର? ଠିକ ତ? ଉତ୍ସର୍ଗ 8 ନମ୍ବର ଦିନ ତ? ଓକେ। ଏବେ ଅଳ୍ପ ଦିନ ତଳେ ଗୋଟେ ଆମର ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମ ଥିଲା, ଆମେ ଯାଇଥିଲୁ, ମୋର ପ୍ରଚାର ଥିଲା। ତେବେ ଆଉ ଜଣେ ମିଶନାରୀ ସାର୍ ଆସିଥିଲେ, ସେ ତାକୁ ଡେଡିକେଟ୍ କଲେ। ତେଣୁ ମୁଁ ଆଉ ଡେଡିକେସନ୍ ଉପରେ ବେଶୀ ରଖିଲି ନା, ମୁଁ ଛୁଆମାନଙ୍କ ଉପରେ ରଖିଲି, ପିଲାମାନେ କେମିତି ବଢ଼ିବେ। ତେବେ ଆମର ମିଶନାରୀ ବାବୁ ସେ ପ୍ରାର୍ଥନା କଲେ, ପଦପର୍ବ ବି ନେଲେ, କେମିତି ଅଷ୍ଟମ ଦିନରେ ଉତ୍ସର୍ଗ ହୁଏ ଇତ୍ୟାଦି। ଆପଣମାନେ ରାଜି ତ ଶୁଣିବା ପାଇଁ? କେତେ ଜଣ ଶୁଣିବା ପାଇଁ ରାଜି ଅଛନ୍ତି? ହାତ ଉଠାଇ ଦିଅନ୍ତୁ। ଆପଣମାନେ ଅଷ୍ଟମ ଦିନରେ ଉତ୍ସର୍ଗ ହେଇଛନ୍ତି ନା? ଆମର କ'ଣ ବ୍ୟବସ୍ଥା କି ଆଜ୍ଞା? ଆମେ ଯେବେ ଇଚ୍ଛା ସେବେ କରିବୁ। ଆମର ପରମେଶ୍ୱର ଅନ୍ତରର ପରମେଶ୍ୱର, ସେ ଶାରୀରିକ ପରମେଶ୍ୱର ନୁହନ୍ତି। ରୋମୀ ପୁସ୍ତକ ତାର 2 ଅଧ୍ୟାୟ କାଢ଼ନ୍ତୁ ନାହିଁ, 29 ପଦରେ ଲେଖାଯାଏ, ଯେଉଁମାନେ ଅକ୍ଷରରେ ଯିହୁଦୀ ସେମାନେ ଯିହୁଦୀ ନୁହନ୍ତି, ସେ ଅନ୍ତରରେ ଯିହୁଦୀ, ସେ ଯିହୁଦୀ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଅଷ୍ଟମ ଦିନରେ ସୁନ୍ନତ କରାଗଲା, କୋଉଠି ଲେଖା ହେଇଛି ଉତ୍ସର୍ଗ କରାଗଲା? ଅଷ୍ଟମ ଦିନରେ ସୁନ୍ନତ କରିକି ନାମ ଦିଆଗଲା, କୋଉଠି ଲେଖା ହେଇଛି ଉତ୍ସର୍ଗ କରାଗଲା? ଚାଲନ୍ତୁ, ଡାଉଟ ଥିବ ପଢି ଦିଅନ୍ତୁ। ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 21 ପଦ।